ଦୀର୍ଘ ପାଞ୍ଚଦିନର ଅନଶନ ପରେ ଜିଲ୍ଲା ପ୍ରଶାସନର ଚେତାପଶିଲା। ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଅନଶନ ପ୍ରତ୍ୟାହୃତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଚାଲିଥିବା ଶିକ୍ଷକ ସମସ୍ୟା ଏବଂ ତା ସହିତ ବିଭିନ୍ନ ସମସ୍ୟାକୁ ନେଇ 25 ଅକ୍ଟୋବର ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିଥିବା ଅନଶନ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ଗନ୍ଦିଆ ଅତିରିକ୍ତ ତହସିଲଦାର ପହଞ୍ଚି ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ସୂଚନା ଥାଉ କି, ବିଦ୍ୟାଳୟରେ ଲାଗି ରହିଥିବା ମୁଖ୍ୟ ସମସ୍ୟାଗୁଡ଼ିକ ଦୀର୍ଘ ଦିନ ଧରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସମାଧାନ ପାଇଁ ପଦକ୍ଷେପ ନ ନେବା ନେଇ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବାରମ୍ବାର ଲାଗି ରହିଥିବା ମୁଖ୍ୟ ସମସ୍ୟାଗୁଡ଼ିକର ସମାଧାନ ଦାବିରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବ ବୋଲି ଅଭିଭାବକ ଏବଂ ବିଦ୍ୟାଳୟର କମିଟିର କର୍ମକର୍ତ୍ତାଙ୍କ ମହଲରେ ପ୍ରକାଶ ପାଇଛି।